ସମୟ ଥିଲା ନଭେମ୍ବର 2018 ମସିହା ସକାଳ। ମହାରାଷ୍ଟ୍ର ରେଲୱେ ଷ୍ଟେସନରୁ ନାଗେଶ ଗାଡ଼ି ନମ୍ବର 100850 ଧଉଳି ଏକ୍ସପ୍ରେସରେ ତା ଭଉଣୀ ମୀନାକ୍ଷୀର ଘରକୁ ଯିବାକୁ ବାହାରିଲା। ନାଗେଶ ପ୍ରଥମ ଥର ଦିୱାଲି ପାଇଁ ତା ଭଉଣୀ ଘରକୁ ଯାଉଥିଲା, ତାହା ପୁଣି ଏକା ଏକା। ସେ ପ୍ରଥମେ ପ୍ରଦୀପଗଡ଼ ରେଲୱେ ଷ୍ଟେସନରେ ଓହ୍ଲାଇ ପଡ଼ିଥାନ୍ତା, ତାପରେ ତା ଭିଣେଇ ତାକୁ ନେବା ପାଇଁ ଆସିଥାନ୍ତେ। କିନ୍ତୁ ଯେତେବେଳେ ଟ୍ରେନଟି ପ୍ରଦୀପଗଡ଼ ରେଲୱେ ଷ୍ଟେସନରେ ପହଞ୍ଚିବା ପାଇଁ ବାକି ଥିଲା, ସେତେବେଳେ ହଠାତ୍ ତାର ଭଉଣୀର କଲ୍ ଆସିଲା। ଭଉଣୀ କହିଲା ଯେ ତୋ ଭିଣେଇ ଦେହ ଖରାପ ହୋଇଛି, ଏବେ ସେ ତୋତେ ଆଣିବା ପାଇଁ ଆଉ ଯାଇପାରିବେ ନାହିଁ। ତାପରେ ନାଗେଶ କହିଲା ଯେ ଏବେ ଏ ରାତିରେ ମୁଁ କାହା ସାଥିରେ ଯିବି? ଯଦି କେହି ସାଙ୍ଗରେ ଥାନ୍ତେ ତେବେ ଭଲ ହୋଇଥାନ୍ତା। ମୁଁ ତ ଏଇଠି ଏବେ ଏକା ଏକା ଆସିଛି ନା। ଏହାପରେ ତା ଭଉଣୀ କହିଲା ଯେ ପ୍ରଦୀପ ରେଲୱେ ଷ୍ଟେସନରେ ନ ଓହ୍ଲାଇ ତା ଆଗ ଯାଜପୁର ରେଲୱେ ଷ୍ଟେସନରେ ଓହ୍ଲାଇ ପଡ଼, ସେଇଠି ସଞ୍ଜୀବ ରୁହେ। ମୁଁ ତାଙ୍କୁ ଫୋନ୍ କରୁଛି, ସେ ତୋତେ ନବା ପାଇଁ ଆସିବ। ତୋ ଫୋନ୍ ନମ୍ବର ମଧ୍ୟ ତାଙ୍କୁ ମୁଁ ଦେଇଦେଉଛି, ସେ ତୋତେ ଷ୍ଟେସନରୁ ଖୋଜି ନେବ। ନାଗେଶ ରାତି ପ୍ରାୟ 2ଟାରୁ 2:30 ମଧ୍ୟରେ ଯାଜପୁର ରେଲୱେ ଷ୍ଟେସନରେ ପହଞ୍ଚିଗଲା। ଯାଜପୁର ଗୋଟିଏ ଛୋଟିଆ ଷ୍ଟେସନ ଥିଲା, ଯେଉଁଠି ଗୋଟିଏ ବି ଲାଇଟ୍ ଜଳୁନଥିଲା। ଏହା ସହ ରାତିର ଅନ୍ଧକାର ସେ ଜାଗାକୁ ଆହୁରି ଭୟାନକ କରୁଥିଲା। ନାଗେଶ ଟ୍ରେନରୁ ଓହ୍ଲାଇ ତା ଭଉଣୀକୁ କଲ୍ କଲା ଏବଂ ତା ଭଉଣୀକୁ କହିଲା ଯେ ସେ ଯାଜପୁର ରେଲୱେ ଷ୍ଟେସନରେ ପହଞ୍ଚି ଯାଇଛି। ତାପରେ ନାଗେଶର ଭଉଣୀ କହିଲା ଯେ ମୁଁ ସଞ୍ଜୀବକୁ ଫୋନ୍ କରିଦେଇଛି, ସେ ତତେ ନେବା ପାଇଁ ବାହାରିଛି, ଅଳ୍ପ ସମୟ ମଧ୍ୟରେ ସେ ତୋ ପାଖରେ ପହଞ୍ଚିଯିବ, ଆଉ ତୁ ସେଇଠି ଛିଡ଼ା ହୋଇ ସଞ୍ଜୀବକୁ ଅପେକ୍ଷା କର। ନାଗେଶ ଭଉଣୀ କହିବା ଅନୁଯାୟୀ ପାଖରେ ଥିବା ବେଞ୍ଚ ଉପରେ ବସି ପଡ଼ିଲା। କିଛି ସମୟ ପରେ ସେ ନୋଟିସ୍ କଲା ଯେ ସେ ଷ୍ଟେସନରେ ତା ଛଡ଼ା ଆଉ କେହି ନାହିଁ। ଦୂର ଦୂର ପର୍ଯ୍ୟନ୍ତ ଏକଦମ ସୁନସାନ ଏବଂ ଅନ୍ଧକାର ହୋଇ ରହିଛି। ତେଣୁ ସେ ଟିକେ ଟିକେ ଡରିବାକୁ ଲାଗିଲା, କାରଣ ସେଇଠି ସେ ଏକା ଥିଲା। ଅଳ୍ପ କେତେ ସମୟ ପରେ ଗୋଟିଏ ଝିଅ ସେ ରେଲୱେ ଟ୍ରାକ୍ ଉପରେ ଦୌଡ଼ି ଦୌଡ଼ି ତା ପାଖକୁ ଆସିବାକୁ ଲାଗିଲା ଏବଂ ରେଲୱେ ଟ୍ରାକ୍ ଉପରେ ସେ ଶୋଇପଡ଼ିଲା। ଏହା ଦେଖି ନାଗେଶ ଚମକି ପଡ଼ିଲା। ନାଗେଶ ଯେତେବେଳେ ସେ ଝିଅ ପାଖକୁ ଯିବା ପାଇଁ ବେଞ୍ଚରୁ ଉଠିଲା, ସେ ହଠାତ୍ ଝୁଣ୍ଟି ପଡ଼ିଲା ଏବଂ ତଳେ ପଡ଼ିଗଲା। ତାପରେ ଯେତେବେଳେ ନାଗେଶ ପୁଣି ଉଠି ଛିଡ଼ା ହେଲା, ସେ ଆଉ ଟ୍ରେନ୍ ଟ୍ରାକ୍ ଉପରେ କାହାକୁ ବି ଦେଖିବାକୁ ପାଇଲାନି। ସେ ଝିଅଟି କୋଉଠି ଉଧା ହୋଇଗଲା। ନାଗେଶ ଏହା କଳ୍ପନା କରିପାରିଲାନି। ଏବେ ନାଗେଶ ଡରରେ ଥରୁଥିଲା। ତାପରେ ନାଗେଶ ପୁଣି ସେ ବେଞ୍ଚରେ ଯାଇ ବସିଲା। ଏହାର ଅଳ୍ପ କିଛି ସମୟ ପରେ କାହାର କାନ୍ଦିବାର ଶବ୍ଦ ଶୁଭିଲା। ଯେତେବେଳେ କାନ୍ଦିବାର ଶବ୍ଦ ଶୁଣି ନାଗେଶ ଏପଟ ସେପଟ ହୋଇ ଅନାଉଥିଲା, ସେତେବେଳେ ଅଳ୍ପ କିଛି ଦୂରରେ ଗୋଟିଏ ବେଞ୍ଚ ଉପରେ ସେ ଝିଅଟି ବସିଥିବାର ସେ ଦେଖିଲା। ସେ ଝିଅଟି ବସି ସେଇଠି କାନ୍ଦୁଥିଲା। ଆଉ ସେତିକିବେଳେ ନାଗେଶର ସ୍ପନ୍ଦନ ଆହୁରି ଅଧିକ ବଢ଼ିଗଲା। ନାଗେଶ ବୁଝିପାରିଲା ଯେ ସେ ଏକ ବଡ଼ ସମସ୍ୟାରେ ପଡ଼ିଯାଇଛି। ଆଉ ଏତିକିବେଳେ ନାଗେଶର ଫୋନ୍ ବାଜି ଉଠେ। ନାଗେଶ ଫୋନ୍ ପିକ୍ କଲା। ଫୋନ୍ରେ ସଞ୍ଜୀବ କହିଲା ଯେ ମୁଁ ପ୍ରାୟ ପହଞ୍ଚି ଯାଇଛି, ଆପଣ ଷ୍ଟେସନରୁ ବାହାରକୁ ବାହାରି ଆସନ୍ତୁ, ମୁଁ ଗେଟ୍ ପାଖରେ ଛିଡ଼ା ହୋଇଛି। ଏତିକି କହି ସଞ୍ଜୀବ ଫୋନ୍ କାଟିଦେଲା। ଯେତେବେଳେ ନାଗେଶ ଫୋନ୍କୁ କାନରୁ ତଳକୁ ଆଣିଲା, ସେ ହଠାତ୍ ବୁଝିପାରିଲା ଯେ ତା ପାଖରେ କିଏ ଜଣେ ବସିଛି। ଯେତେବେଳେ ନାଗେଶ ତା ପାଖକୁ ଭଲସେ ଦେଖେ, ତା ପାଖରେ ଝିଅଟି ବସିଥିବାର ସେ ଦେଖିଲା, ଯେଉଁ ଝିଅଟି ଅଳ୍ପ କିଛି ସମୟ ପୂର୍ବରୁ କାନ୍ଦୁଥିଲା। ସେ ଝିଅଟି ହଠାତ୍ ନାଗେଶ ଆଡ଼କୁ ଅନାଇଲା ଏବଂ କହିଲା, "ଚାଲ ମୋ ସାଙ୍ଗରେ।" ଏହା କହି ନାଗେଶର ହାତ ଧରିଲା। ଏତିକି ବେଳେ ହଠାତ୍ ପଛରୁ ଏକ କାହାର ଡାକ ଶୁଭିଲା, "ଏଇଠି ନାଗେଶ ଭାଇ ଅଛନ୍ତି କି? ମୁଁ ସଞ୍ଜୀବ, ମୀନାକ୍ଷୀ ଦିଦି ପଠେଇଛନ୍ତି ଆପଣଙ୍କୁ ନବା ପାଇଁ। ଚାଲ ମୋ ସାଙ୍ଗରେ ଘରକୁ ଯିବା।" ନାଗେଶ ସଞ୍ଜୀବକୁ କହିବା ପାଇଁ ଚାହୁଁଥିଲା ଯେ ସେ ବହୁତ ବଡ଼ ସମସ୍ୟାରେ ପଡ଼ିଯାଇଛି, କିନ୍ତୁ ନାଗେଶ କିଛି କହିପାରୁନଥିଲା ଏବଂ ସେ ବେଞ୍ଚରୁ ଉଠି ଛିଡ଼ା ହୋଇପାରୁନଥିଲା। ମନେ ହେଉଥିଲା ଯେମିତି ନାଗେଶ ସେ ବେଞ୍ଚ ଉପରେ ବରଫ ଭଳି ଜମି ଯାଇଛି। ଅନ୍ୟ ଦିଗରେ ସଞ୍ଜୀବ ଏତେ ଡାକିବା ପରେ ନାଗେଶ ଯେତେବେଳେ କୌଣସି ଉତ୍ତର ଦେଲାନି, ସେତେବେଳେ ସଞ୍ଜୀବ ନାଗେଶ ପାଖକୁ ଚାଲି ଆସିଲା ଏବଂ ସଞ୍ଜୀବ ନାଗେଶର ମୁହଁକୁ ଦେଖି ଆତଙ୍କିତ ହୋଇଗଲା। ନାଗେଶ ବହୁତ ଡରି ଯାଇଥିଲା। ତାର ମୁହଁ ପୁରା ଝାଉଁଳି ପଡ଼ିଥିଲା ଏବଂ ତାର ଓଠ ପୁରା ଶୁଖି ଯାଇଥିଲା। ସଞ୍ଜୀବ ନାଗେଶର କାନ୍ଧ ଉପରେ ହାତ ରଖି କହିଲା, "କ'ଣ ହେଉଛି ନାଗେଶ ଭାଇ? ଆପଣ ଏତେ ଚିନ୍ତିତ ଲାଗୁଛନ୍ତି?" ଏହାପରେ ନାଗେଶ ମୁହଁରୁ ଆୱାଜ ବାହାରେ। ନାଗେଶ ଚିତ୍କାର କରି କହି ଉଠେ, "ମତେ ଏ ଝିଅ ପାଖରୁ ବଞ୍ଚାଅ।" ସଞ୍ଜୀବ ଏତିକି ବେଳେ କୁହେ, "କୋଉ ଝିଅ କଥା କହୁଛନ୍ତି ଆପଣ? ଏଠି ତ କେହି ଝିଅ ନାହିଁ, ଏଇଠି ତ କେବଳ ଆପଣ ଆଉ ମୁଁ।" ଏହାପରେ ନାଗେଶ ତାର ଆଖପାଖକୁ ଭଲସେ ଦେଖିଲା। ଦେଖିଲା ସେ ଝିଅ ଆଉ ଏଠି ନାହିଁ, କୋଉଠି ଉଧା ହୋଇଯାଇଛି। ଆଉ ଏହିଭଳି ଭାବେ ସେଦିନ ନାଗେଶର ଜୀବନ ବଞ୍ଚି ଯାଇଥିଲା।
ତ ଫ୍ରେଣ୍ଡ, ଆପଣମାନେ ଯୋଉଠିକି ବି ଯାଉଛନ୍ତି, ଏକା ଯାଆନ୍ତୁ ନାହିଁ, ସାଙ୍ଗରେ ଜଣକୁ ନେଇ ଯାଆନ୍ତୁ। ତ ଫ୍ରେଣ୍ଡ, ଆଜିର ଷ୍ଟୋରିଟି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ କରି ନିଶ୍ଚୟ କହିବେ ଏବଂ ଯଦି ଆମ ଚ୍ୟାନେଲଟିକୁ ପ୍ରଥମ ଥର ପାଇଁ ଦେଖୁଛନ୍ତି, ତାହେଲେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନକୁ ପ୍ରେସ୍ କରିଦିଅନ୍ତୁ। ରହୁଛି, ଧନ୍ୟବାଦ।